ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗୋଟେ ପ୍ରଶ୍ନ ଥିଲା କି ଆପଣଙ୍କ ଘରେ ପ୍ରତ୍ୟେକ ଦିନ କ'ଣ ପିଆଜ ରସୁଣ ରୋଷେଇ କରାଯାଏ କି? କେବେ ବି ନୁହେଁ। ଏମିତି ବହୁତ ପରିବାର ଅଛନ୍ତି ଯେଉଁମାନଙ୍କ ଘରେ ବହୁତ କିଛି ବାରଣ ରହିଥାଏ। ସୋମବାର, ଗୁରୁବାର ଠାରୁ ଆରମ୍ଭ କରି ବିଭିନ୍ନ ତିଥିକୁ ନେଇ ମଧ୍ୟ ବାରଣ ଥାଏ। ସେମିତି ଆମ ଘରେ ମଧ୍ୟ ବହୁତ ଗୁଡ଼ିଏ ତିଥି, ବାର, ଓଷା ବ୍ରତକୁ ନେଇକି ବାରଣ ରହିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନୁହେଁ କି ପିଆଜ ରସୁଣ ରୋଷେଇ ବନ୍ଦ କରାଯିବ। ବିଭିନ୍ନ ପରିବାରରେ ବିଭିନ୍ନ ପ୍ରକାରର ଲୋକ ରହିଥାନ୍ତି, ବୟସ୍କ ଲୋକ ରହିଥାନ୍ତି, କିଛି ହାଉସ୍ ହେଲ୍ପର ମଧ୍ୟ ରହିଥାନ୍ତି ଯେଉଁମାନେ ପିଆଜ ରସୁଣ ଏବଂ ଉଷୁନା ଛାଡ଼ିପାରିବେ ନାହିଁ। ପରିବାରରେ ଆମେ ବିଭିନ୍ନ ସଦସ୍ୟଙ୍କୁ ନେଇକି ରହିଥାଏ। ଯେଉଁମାନେ କାମ କରନ୍ତି ସେମାନେ ମଧ୍ୟ ଆମ ପରିବାରର ସଦସ୍ୟ। ସମସ୍ତଙ୍କ ପସନ୍ଦ ଏବଂ ନାପସନ୍ଦକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ମୁଁ ଦୀକ୍ଷିତ, ମୁଁ ପିଆଜ ରସୁଣ ଛାଡ଼ିଦେବି ଆଜୀବନ, ତାର ଅର୍ଥ ନୁହେଁ ଯେ ଆମ ଘରେ କାମ କରୁଥିବା ହାଉସ୍ ହେଲ୍ପର ମଧ୍ୟ ପିଆଜ ରସୁଣ ଛାଡ଼ିଦେବେ। ସେମାନଙ୍କର ସୁବିଧା ଅସୁବିଧା, ଟେଷ୍ଟ, ସେମାନଙ୍କୁ ପସନ୍ଦ ନାପସନ୍ଦ ଏସବୁ ବିଷୟରେ ମଧ୍ୟ ଆମକୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଏ କଞ୍ଚା ଲଙ୍କାର ବାସ୍ନା ବହୁତ ଭଲ, କିନ୍ତୁ ବିଲକୁଲ ବି ରାଗ ନାହିଁ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏ କଞ୍ଚା ଲଙ୍କା ସହିତ ଆସିଥିଲା କଖାରୁ ଫୁଲ। ତ କଖାରୁ ଫୁଲକୁ ଯେତେବେଳେ ମୁଁ ଭାଜିଲି, କଖାରୁ ଫୁଲ ପିଠା ବହୁତ ଲୋକ କୁହନ୍ତି, କଖାରୁ ଫୁଲ ଭଜା ବି କୁହନ୍ତି। ତ କଖାରୁ ଫୁଲକୁ ଭାଜିବା ସମୟରେ ମୁଁ ଭାବିଲି କି ସୁଟ୍ କରିନେବି ଆପଣଙ୍କ ପାଇଁ, କାହିଁକିନା ଆଗକୁ ପଖାଳ ଦିବସ ଆସୁଛି ଆମର। ତା ସହିତ ଖରାଦିନେ ବି ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି। ଆଉ କଖାରୁ ଫୁଲର ପିଠା ପଖାଳ ସାଙ୍ଗରେ କିମ୍ବା ଭାତ, ଡାଲମା, ଡାଲି ତା ସାଙ୍ଗରେ ମଧ୍ୟ ଖାଇବାକୁ ଭଲ ଲାଗେ। ଆଉ ସନ୍ଧ୍ୟାବେଳେ ଏମିତିରେ ଖାଲିରେ ବି ବହୁତ ଲୋକ ଜଳଖିଆ ଭଳି ତାକୁ ଖାଇଥାନ୍ତି, ତ ବହୁତ ସୁଆଦିଆ ଲାଗେ। କଖାରୁ ଫୁଲ କେମିତି ବଛାଯାଏ ଆପଣ ଜାଣିଛନ୍ତି। ଆପଣଙ୍କ ଘରେ ସେ କଖାରୁ ଫୁଲର ଯେଉଁ ରହିଛି ନାଡ଼ ପାଖରେ ଯେଉଁ ପାର୍ଟଟା ରହିଛି, ସେ ପାର୍ଟକୁ ପକାଇ ଦିଅନ୍ତି କି ରଖନ୍ତି ମୋତେ କହିବେ। ଆମ ଘରେ କିନ୍ତୁ ରଖନ୍ତି। ଫୁଲ ଉପରେ ଧୂଳି ଲାଗିଥାଏ, ସେଥିପାଇଁ ଫୁଲକୁ ଟିକେ ଧୋଇଦେବେ। 2 ଘଣ୍ଟା ଅରୁଆ ଚାଉଳକୁ ବତୁରେଇ ଦେଇଛି, ଭଲ ଭାବରେ ଫୁଲି ଯାଇଛି। ସେଥିରେ ଆପଣ ପିଆଜ ରସୁଣ ବି ପକାଇ ପାରିବେ, କିନ୍ତୁ ମୁଁ ପକାଇଛି ଜିରା ଆଉ କଞ୍ଚା ଲଙ୍କା। ବିଶେଷ କିଛି ଜିନିଷ ନାହିଁ, ଏତିକି ଜିନିଷ ପକାଇକି ଅରୁଆ ଚାଉଳକୁ ବାଟି ଦେଇଛି। ଅରୁଆ ଚାଉଳରେ ସ୍ୱାଦ ଅନୁସାରେ ଆପଣ ଲୁଣ ଏବଂ ଗୁଣ୍ଡ ମସଲା ମିଶାଇବେ। ଆନି ଅଂଶ ଏଠି ପଇଡ଼ ପିଉଛନ୍ତି। ଅଂଶ ଏବେ ବି ମୋ ପାଖରେ ଏଇଠି ଅଛି। ମୁଁ ଭଏସ୍ ଆଡ଼୍ କରିବା ସମୟରେ ଅଂଶ ନମ କରିଦିଅ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ତମେ ଏଇଠି ଅଛ ମୋ ପାଖରେ ନା?
ହଁ।
କ'ଣ କରୁଛ?
ଦେଖୁଛି।
ଏ ନାଳି ପଇଡ଼ ଖାଇବା ପାଇଁ ଅଂଶକୁ ଆନିକୁ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ ଏ ନାଳି ପଇଡ଼। ପଇଡ଼ ପିଇ ସାରିଲା ପରେ ପ୍ରଥମ କାମ ହେଉଛି ନାଳି ପଇଡ଼ ବାହାର କରି କେମିତି ଖାଇବେ। ଅରୁଆ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ପେଷ୍ଟ ରେଡ଼ି ହେଇଯିବ। ସେଥିରେ ଟିକେ ପାଣି ମୁଁ ମିଶାଇ ଦେଇଥିଲି, ଆଉ ପାଣି ମିଶାଇବା ସମୟରେ ସେ ଟିକେ ପାଣିଆ ବି ହେଇଯାଇଥିଲା। ତ ଆପଣଙ୍କୁ ଯଦି ଲାଗୁଛି କି ପାଣିଆ ହେଇଯାଇଛି, ତାହେଲେ ଆପଣଙ୍କ ପାଖରେ ଅରୁଆ ଚାଉଳର ଗୁଣ୍ଡ ଯଦି ଥିବ ତାହେଲେ ଆପଣ ଟିକେ ପକାଇଦେବେ। ଯଦି ବେସନ ଅଛି, ବେସନ ମଧ୍ୟ ପକାଇ ପାରିବେ ତାକୁ ବହଳିଆ କରିବା ପାଇଁ। କିନ୍ତୁ ବେସନ ପକାଇଲେ ପିଠା ଆପଣଙ୍କର ନରମ ହେବ, ଅରୁଆ ଚାଉଳର ଗୁଣ୍ଡ ପକାଇଲେ ପୁରା ମୁଡ଼ମୁଡ଼ିଆ ପିଠା ହେବ। ୟୁଟ୍ୟୁବରେ ଆପଣ କୁକିଂ ଭିଡ଼ିଓ ଦେଖୁଥିବେ, ଯଦି କିଛି ଭୁଲ ହେଇଗଲା, ପାଣିଆ ହେଇଗଲା, ପୋଡ଼ିଗଲା, ତ ସେ ପାର୍ଟଟା ସେମାନେ ଡିଲିଟ୍ କରିଦିଅନ୍ତି ବା ଏଡ଼ିଟ୍ କରିଦିଅନ୍ତି। କିନ୍ତୁ ମୋର କୁକିଂ ଚ୍ୟାନେଲ୍ ନୁହେଁ, ତେଣୁ ଆପଣମାନଙ୍କୁ ମୋର କହିବାରେ କୌଣସି ସଙ୍କୋଚ ନାହିଁ କି କେଉଁ ଜିନିଷ ପାଣିଆ ହେଇଗଲା, ପୋଡ଼ିଗଲା। ତ ମୁଁ ଆପଣଙ୍କୁ ସେଇ କଥାଟା କହିଦେଇଛି କି ପାଣିଆ ହେଇଯାଇଥିଲା, ତ ଅରୁଆ ଚାଉଳ ଗୁଣ୍ଡ ପକାଇ ଦେଇଛି। ଏଠି ପକାଇ ଦେଇଛି ହଳଦୀ ଟିକେ ରଙ୍ଗ ପାଇଁ। ଆପଣଙ୍କର ଯଦି ଅଛି କିଛି ଲଙ୍କା ପାଉଡ଼ର ଯାହା କଲର୍ ଆଣିବ, ତେଣୁ ସେଇଟା ଆପଣ ପକାଇ ପାରିବେ। ରାଗ ପାଇଁ ଟିକେ ଘର ତିଆରି ଲଙ୍କା ଗୁଣ୍ଡ, ଜିରା ଲଙ୍କା ଭାଜିକି ଯେଉଁ ଗୁଣ୍ଡ କରିଥାଏ ସେ ଗୁଣ୍ଡ, ଧନିଆ ପାଉଡ଼ର ଏସବୁ ଆପଣ ପକାଇ ପାରିବେ ସ୍ୱାଦକୁ ଟିକେ ବାଲାନ୍ସ କରିବା ପାଇଁ। ରାଗ ରାଗ ହେଲେ ଟିକେ ବେଶୀ ଭଲ ଲାଗିବ। ଯଦି ଆପଣଙ୍କୁ ଆହୁରି ପସନ୍ଦ, ଗୋଟା ଜିରା ବି ଦୁଇଟା ଏଥିରେ ଆପଣ ପକାଇ ପାରିବେ। ଅପସନ୍ ତ ବହୁତ ଅଛି। ପିଆଜ ରସୁଣ ସହିତ ଆପଣ ବାଦାମ ଦୁଇଟା ପକାଇକି କିମ୍ବା ଧଳା ରାଶି ଟିକେ ପକାଇକି ମଧ୍ୟ ବାଟି ପାରିବେ। ବାଦାମ ପକାଇକି ବାଟି ଦେଇପାରିବେ, ଧଳା ରାଶି ଆପଣ ପିଠା ଉପରେ, ଫୁଲ ଉପରେ ମଧ୍ୟ ଛିଞ୍ଚି ପାରିବେ। ତ ମୁଁ ଯେମିତି ସିମ୍ପଲ୍ ଘରେ ସବୁ ମାନେ ମା' ମାନେ ତିଆରି କରନ୍ତି, ମୁଁ ସେମିତି ହିଁ ଭାଜିଛି। ଧଳା ରାଶି ମୁଁ ଆଡ଼୍ କରିନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିଦେଲି, ଗେଷ୍ଟ ଆସିଲେ ଆପଣ କଖାରୁ ଫୁଲ ଯଦି ଭାଜୁଥିବେ ତା ଉପରେ ଟିକେ ଧଳା ରାଶି ପକାଇଦେବେ, ଲୁକ୍ ବି ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ବି ଭଲ ଆସେ। ପିଠାକୁ ଭାଜିବା ପାଇଁ ମୁଁ ଏଠି ତାୱା ରଖିଛି। ତାୱାରେ ଗୋଟେ ଥରରେ ଆମେ ବହୁତ ଗୁଡ଼ିଏ ପିଠା, ଫୁଲ ପିଠା ଭାଜିପାରିବା, ନଚେତ ଆପଣ କଡ଼େଇରେ ମଧ୍ୟ ଭାଜିପାରିବେ। ସେମିତି କୌଣସି ନାହିଁ କି ଏଇ ବାସନରେ ହିଁ ଆମକୁ ରୋଷେଇ କରିବାର ଅଛି। ତ ତାୱାରେ ହେଲେ ଟିକେ ଫ୍ଲାଟ୍ ହେବ, ଆପଣଙ୍କୁ ଓଲଟେଇବାକୁ ମଧ୍ୟ ସୁବିଧା ହେବ। କମ୍ ତେଲରେ ଆପଣ ସାଇଡ଼୍ରେ ଟିକେ ଟିକେ ତେଲ ଦେଇକି ଏକୁ ଭାଜିପାରିବେ। ଯଦି ଆପଣଙ୍କ ଘରେ କେହି ସୁଗାର ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଅଏଲ୍ ବ୍ରସ୍ କରିକି ମଧ୍ୟ ଆପଣ ଭାଜିପାରିବେ ଆହୁରି କମ୍ ତେଲରେ। ତା ସହିତ ଆପଣ ବେସନରେ ଭାଜିବେ ତାଙ୍କ ପାଇଁ। ତାଙ୍କ ପାଇଁ ଅରୁଆ ଚାଉଳ ଦେବେ ନାହିଁ। ଚାଉଳ ସେମାନଙ୍କୁ ବିଶେଷ ଖାଇବା ପାଇଁ ମନା ଥାଏ, ତେଣୁ ତାଙ୍କ ପାଇଁ ଆପଣ ଚାଉଳର ପିଠଉ ବ୍ୟବହାର କରିବେ ନାହିଁ। କିନ୍ତୁ ଚାଉଳର ପିଠଉ ଦେଲେ ପିଠା ଆପଣଙ୍କର ମୁଡ଼ୁମୁଡ଼ିଆ ହେବ।
ଗୋଟେ ସାଇଡ଼୍ ପିଠା ଆପଣଙ୍କର ଏମିତି ଭାଜି ହେବା ପାଇଁ ଗୋଟେ ମିନିଟ୍ ହିଁ ସମୟ ଲାଗିବ। ଆପଣ ଧିମା ଆଞ୍ଚରେ ସିମ୍ରେ ହିଁ ବସେଇବେ, ଟିକେ ବି ଆଞ୍ଚ ହାଇ କରିବେ ନାହିଁ। ଟିକେ ହାଇ କରିଦେଲେ ପିଠା ଆପଣଙ୍କ ପୋଡ଼ିଯିବ। ଗୋଟେ ଫୁଲ ନଷ୍ଟ ହେଇଗଲେ ମନ ଭାରି କଷ୍ଟ ହୁଏ। ଏ ଫୁଲ ପିଠା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଅରୁଆ ଚାଉଳ ପିଠଉରେ ମୋତେ ବେଶୀ ଭଲ ଲାଗେ, ବେସନରେ ମୋତେ ଭଲ ଲାଗେନି, ସେଥିପାଇଁ ଅରୁଆ ଚାଉଳ ପିଠଉରେ ମୁଁ କରିଛି। ଆଉ ଇଏ ହେଉଛି ଫୁଲର ଯେଉଁ ନାଡ଼ ଥାଏ, ସେ ନାଡ଼ ଆମ ଘରେ ଆକୁ ଫୋପାଡ଼ନ୍ତି ନାହିଁ। ତ ତାକୁ ଏମିତି ଛୋଟ ଛୋଟ କରି କାଟିକି ଯେତେବେଳେ ଆପଣଙ୍କର ପିଠଉ ପୁରା ଲାଷ୍ଟ ହେଇଯିବ, ଆପଣ ଫୁଲ ଭାଜିଦେଲେ ତ ପିଠଉ ଅଳ୍ପ ଟିକେ ଅଛି, ତ ସେଥିରେ ସେ ନାଡ଼କୁ ସବୁ ମିଶେଇକି ତାକୁ ମଧ୍ୟ ଗୋଟେ ପିଠା ଆମେ ତିଆରି କରିଦେଇଥାଉ। ବର୍ତ୍ତମାନ ପିଠା ମୋର ପୁରା ଭଜା ସରିଯାଇଛି। ତ ଯେଉଁ ନାଡ଼ ଥିଲା ସେ ନାଡ଼କୁ ସବୁ ସେ ପିଠଉ ସହିତ ମୁଁ ଢାଳି ଦେଇଛି। ଏମିତି ପିଠଉ, ଅରୁଆ ଚାଉଳର ପିଠଉ ଆପଣ ତିଆରି କରିକି ଫ୍ରିଜରେ ମଧ୍ୟ ରଖିପାରିବେ। ତ ବାସି ପିଠଉକୁ ବାରମ୍ବାର ୟୁଜ୍ କରିପାରିବେ, କିନ୍ତୁ ବାସି ବିଲକୁଲ ବି ରଖିବା ଉଚିତ ନୁହେଁ। ଏଠି ଆପଣ ଦେଖିପାରୁଥିବେ ମୁଁ ସବୁତକ ପିଠଉକୁ ସେଇଠି ହିଁ ଶେଷ କରିଦେଇଛି, ଯେମିତିକି ଆଉ ବଳିକି ରହିବ ନାହିଁ। ବାସି ସବୁବେଳେ ଦେହ ପାଇଁ ଖରାପ ଆଉ ନକାରାତ୍ମକ ଶକ୍ତି ମଧ୍ୟ ଆମ ଦେହ ଭିତରେ ସୃଷ୍ଟି କରିଥାଏ। ତେଣୁ ବାସିକୁ ଟିକେ ଆଭଏଡ଼ କରିବେ। ଫୁଲର ଏ ଡେମ୍ଫ ପିଠାଟି ମୋ ସ୍ୱାମୀଙ୍କୁ ବହୁତ ଭଲ ଲାଗେ, ଫୁଲ ଅପେକ୍ଷା ସେ କୁହନ୍ତି ଡେମ୍ଫଟା ବେଶୀ ମିଠା ଲାଗେ। କଖାରୁ ଫୁଲ ପିଠା ପରେ ଏବେ ପୁଣି ମୁଁ ନେଇଛି ଅରୁଆ ଚାଉଳ। ଏ ଶୁଖିଲା ଅରୁଆ ଚାଉଳରେ ମୁଁ ଟିକେ ପାଣି ମିଶାଇ ଦେବି ଏବଂ ଗୋଟେ ମିନିଟ୍ ଆମେ ଏଇ ଅରୁଆ ଚାଉଳକୁ ଟିକେ ବାହାରେ ରଖିଦେବା। ବାହାରେ କହିଲେ ଖରାରେ ନୁହେଁ, ଆପଣ ଫ୍ୟାନ୍ ତଳେ ବି ରଖିପାରିବେ, ଖାଲି ଏମିତି ରୋଷେଇ ଘରେ ରଖିଦେଲେ ବି ଚଳିବ। ଯାହା ବି ପାଣି ଆପଣ ମିଶାଇଥିବେ ଅରୁଆ ଚାଉଳ, ସେ ସବୁତକ ପାଣିକୁ ଟାଣି ନେଇଯିବ। ଟାଣି ନେଇଯିବା ପରେ ଚାଉଳ ଟିକେ ଟିକେ ବାହାରି ଲାଗିବ, ଓଜନିଆ ଲାଗିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଉ ଚାଉଳର ରଙ୍ଗ ବି ପୁରା ବଦଳି ଯାଇଛି। ଏ ଚାଉଳ ନୂଆ ଚାଉଳ, ସେଥିପାଇଁ ବହୁତ ଧଳା ଦେଖାଯାଉଛି। ସବୁତକ ପାଣି ସୋକ୍ କରି ନେଇଯିବା ପରେ ଚାଉଳ ଆପଣଙ୍କର ଶୁଖିଲା ହେଇଯାଇଛି। ସେହି ସମୟରେ ଆପଣ ଚାଉଳକୁ ଏମିତି ଗୁଣ୍ଡ କରିଦେବେ। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ସେଇ ଗ୍ରାଇଣ୍ଡରରେ ମୁଁ ନେଇଛି ଅଦା ଆଉ ରସୁଣ। ଏ ଦୁଇଟି ଜିନିଷର ପେଷ୍ଟ ତିଆରି କରିବାକୁ ହେବ। ଅଦା ରସୁଣ ପେଷ୍ଟ ତିଆରି ହେଇଗଲା ପରେ ଗୋଟିଏ ବଡ଼ ଜାଗା ନେବେ ଏବଂ ସେ ଜାଗାରେ ଆପଣ ପରିବାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେବେ। ଇଏ ହେଉଛି ପିଆଜ ସଣ୍ଢା, ଆକୁ ଆମ ଘରେ ପିଆଜ ସଣ୍ଢା ହିଁ କୁହନ୍ତି। ତ ମୁଁ ଜାଣିନି ଆପଣଙ୍କ ଏରିଆରେ କ'ଣ କହୁଥିବେ। ଲମ୍ବା ଲମ୍ବା ଗଛ ପରି ଆସେ ପିଆଜ ଗଛ। ଆପଣ ବିନ୍ସ ବି ନେଇପାରିବେ, ଅଲଗା ସବୁ ପରିବା, କଲରା ବି ନେଇପାରିବେ। ସବୁ ପରିବାକୁ ଏମିତି ଲମ୍ବା ଲମ୍ବା କରି ବା ଆପଣଙ୍କ ଯେମିତି ସେପ୍ରେ କାଟୁଥିବେ କାଟିକି ଆପଣ ପାଣି ଭଲ ଭାବେ ଛାଡ଼ିଗଲା ପରେ ସେ ପରିବାକୁ ଗୋଟେ ବଡ଼ ଜାଗାରେ ରଖିଦେବେ। ଏବେ ଏଠି ଦେଖିପାରୁଥିବେ ସବୁ ଜିନିଷ ମୁଁ ସଜାଡ଼ିକି ରଖିଛି। ଅରୁଆ ଚାଉଳର ଗୁଣ୍ଡ ରଖିଛି, ଧଳା ରାଶି, ଲୁଣ ଅଛି, କର୍ଣ୍ଣଫ୍ଲୋର୍ ଅଛି ଏବଂ କଟା ହେଇଥିବା ପରିବା ଅଛି। ପ୍ରଥମେ ସେଥିରେ ମୁଁ ଲୁଣ ପକାଇ ଦେଇଛି। ମୁଁ ଯେଉଁ ପୂର୍ବ ରେସିପି ଆପଣଙ୍କ ସହିତ ସେୟାର କଲି କଖାରୁ ଫୁଲର ରେସିପି, ସେତେବେଳେ ଲୁଣଟା ମୁଁ ଦେଖେଇ ନଥିଲି, କିନ୍ତୁ ସେଥିରେ ଲୁଣ ପଡ଼ିଛି, ତ ସେଇଟା କହିବାକୁ ତ ପଡ଼ିବ ନାହିଁ। ମୁଁ କିନ୍ତୁ ଭୁଲି ଯାଇଛି। ସୁଟ୍ କରିଛି, ମୋତେ ଲାଗୁଛି ମୁଁ ଅନ୍ କରିଛି, କିନ୍ତୁ ଖାଲି ଲାଇଟ୍ ଅନ୍ ହେଇକି ରହିଛି ଆଉ ସୁଟିଂ ହେଇପାରିନି। ତ ଇଏ ଅଦା ରସୁଣ ପେଷ୍ଟ ବି ସେଥିରେ ପକାଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଆପଣଙ୍କର ଲଙ୍କା ଗୁଣ୍ଡ, ଯାହା ଘରୋଇ ମସଲା, ସେଇ ସବୁ ମସଲା ପକାଇବା। ସେଥିରେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ସହିତ ଆମେ ଅରୁଆ ଚାଉଳ ଗୁଣ୍ଡକୁ ମଧ୍ୟ ପକାଇବା। କର୍ଣ୍ଣଫ୍ଲୋର୍ ଗୁଣ୍ଡ ଯେମିତିକି ପରିବା ଦେହରେ ମସଲା ଏବଂ ଅରୁଆ ଚାଉଳ ଗୁଣ୍ଡକୁ ବାନ୍ଧି ରଖିବା ପାଇଁ ହେଲ୍ପ କରିବ, କିନ୍ତୁ ଅରୁଆ ଚାଉଳର ଗୁଣ୍ଡ ପକାଇଲେ ସେ ପରିବାକୁ ଅଧିକ ମୁଡ଼ୁମୁଡ଼ିଆ କରିଦେବ। ତେଣୁ ଏ ଦୁଇଟି ଯାକ ଜିନିଷକୁ ଆପଣଙ୍କୁ ମିଶେଇକି ପକାଇବାର ଅଛି। ଯଦି କ୍ୱାଣ୍ଟିଟି କଥା କହିବେ, ସେମିତି କୌଣସି ମାପ କରିକି ମୁଁ କିଛି ଜିନିଷ ପକାଏ ନାହିଁ, କିନ୍ତୁ ଆପଣଙ୍କୁ ଏମିତି ମାପ ମୁଁ କହି ରଖୁଛି, ଯେମିତିକି 2 ଚାମଚ ଆପଣ ଯଦି ପକାଇବେ କର୍ଣ୍ଣଫ୍ଲୋର୍ ଗୁଣ୍ଡ, ତାହେଲେ 3 ଚାମଚ ଆପଣଙ୍କର ଅରୁଆ ଚାଉଳ ଗୁଣ୍ଡ ରହିବ। ଅରୁଆ ଚାଉଳ ଗୁଣ୍ଡ ଟିକେ ଅଧିକ ମାତ୍ରାରେ ରହିବ। ସାମାନ୍ୟ ଟିକେ ପାଣି ଦେଇପାରନ୍ତି, ନଚେତ୍ ଆପଣଙ୍କର ଲୁଣରୁ ମଧ୍ୟ ପାଣି ବାହାରିବ। ଯଦି ଆପଣଙ୍କୁ ପୁରା ଶୁଖିଲା ଲାଗୁଛି, ତାହେଲେ ଅଳ୍ପ ଟିକେ 2 ଚାମଚ ଭଳିଆ ଆପଣ ପାଣି ଦେଇକି ଏସବୁ ଜିନିଷକୁ ପରିବାରେ ଭଲ ଭାବରେ ଗୋଳେଇ ଦେବେ ଏବଂ ଏ ପରିବାକୁ ଟିକେ ଘୋଡ଼େଇକି 5 ମିନିଟ୍ ଆପଣ ରଖିଦେବେ। ଘୋଡ଼େଇକି ରଖିବା ଦ୍ୱାରା ଯେଉଁ ଲୁଣ ଆମେ ସେଥିରେ ପକେଇଛେ ପରିବାରେ ଏବଂ ମସଲା ପକେଇଛେ, ତା'ର ସବୁ ବାସ୍ନା ଭଲ ଭାବରେ ପରିବା ଦେହକୁ ପଳେଇ ଆସିଥିବ, ଲୁଣ ଭଲ ଭାବରେ ପରିବାରେ ମିଶି ଯାଇଥିବ। ଯଦି ଆପଣଙ୍କୁ ପରିବା ଟିକେ ପାଣିଆ ଲାଗିଲା, ଆପଣ ଗୋଳେଇବା ସମୟରେ ଟିକେ ପାଣି ପାଣି ଅଧିକ ହେଇଯାଇଛି, ତାହେଲେ ଆଉ ଟିକେ ଅଧିକ ଆପଣ କର୍ଣ୍ଣଫ୍ଲୋର୍ ଗୁଣ୍ଡ ମଧ୍ୟ ପକାଇ ପାରିବେ। 5 ମିନିଟ୍ ପରେ ବର୍ତ୍ତମାନ କଡ଼େଇରେ ତେଲ ଗରମ ହେଇଯାଇଛି। ଏ ପରିବାକୁ ଆମେ ଛାଣିବା। ଆପଣ ଭୋଜିରେ ଏଇଭଳି ପରିବା ଭଜା ଖାଇଥିବେ, ବିଭିନ୍ନ ଭୋଜିରେ ଏମିତି ପରିବା ଭଜା ସର୍ଭ କରାଯାଇଥାଏ। ଏଥିରେ ଧଳା ରାଶି ପଡ଼ିଥାଏ, ସେଥିପାଇଁ ବେଶୀ ସୁଆଦିଆ ଲାଗେ। ଅଲଗା ମସଲାର ଯେତିକି ବାସ୍ନା ଆସେ ନାହିଁ, ସବୁଠାରୁ ଅଧିକ ବାସ୍ନା ଆସେ ଧଳା ରାଶିର।
ଏସବୁ ରେସିପି ଶୀତ ଦିନ ପାଇଁ ବହୁତ ଭଲ। ଏସବୁ ମୁଁ ଶୀତ ଦିନେ ହିଁ ସୁଟ୍ କରିଥିଲି। ଆପଣମାନେ ଜାଣିଛନ୍ତି, କୌଣସି ବି ଭିଡ଼ିଓ ମୁଁ ଟାଇମ୍ରେ ସୁଟ୍ କରିକି ଆପଣଙ୍କ ସହିତ ସେୟାର କରିପାରେ ନାହିଁ। ଭିଡ଼ିଓ ସୁଟ୍ କରିଥିବି ମାସକ ତଳେ, ଆପଣଙ୍କ ସହିତ ମାସକ ପରେ ସେୟାର କରେ। ତ ଏମିତି ହିଁ ପ୍ରୋବ୍ଲେମ୍ ହୁଏ ମୋ ସହିତ। ତ ଶୀତ ଦିନେ ଆମେ ଧଳା ରାଶି ଅଧିକ ଖାଇଥାଏ, କାହିଁକିନା ତେଲ ଜିନିଷ, ତା ଭିତରେ ତେଲ ରହିଥାଏ, ତ ଦେହ ପାଇଁ ସେତେବେଳେ ତେଲ ଜିନିଷ ଦରକାର ଥାଏ। ସେଥିପାଇଁ ମୁଁ ସେ ସମୟରେ ଏ ରେସିପି ସେୟାର କରିଥିଲି, ମାନେ ସୁଟ୍ କରିଥିଲି, ଆଜି ସେୟାର କରୁଛି। ତ ଏସବୁ ସେ ସମୟରେ ଆମ ଦେହ ପାଇଁ ଭଲ, କିନ୍ତୁ ବର୍ତ୍ତମାନ ଖରା ଆରମ୍ଭ ହୋଇଗଲାଣି, ତେଣୁ ଆପଣ ତେଲରେ ନ ଛାଣିକି ତାୱାରେ ପକାଇକି ସେକିକି, ଯେମିତି ସେକା ଭଜା କରାଯାଏ, ସେମିତି ମଧ୍ୟ ଭାଜିକି ଖାଇପାରିବେ। ଏଇ ପ୍ରୋସେସ୍ରେ ଆପଣ ସବୁ ପରିବାକୁ ଭାଜିପାରିବେ। ଏ ରେସିପି ମଧ୍ୟ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ନର୍ମାଲ୍ ଆପଣ ପରିବା କାଟିକି ଭାଜିଦେବେ, ସେ ରେସିପି ହୁଏତ ନର୍ମାଲ୍ ଭଜା କାହାକୁ ପସନ୍ଦ ଆସିପାରେ, ନ ଆସିପାରେ, କିନ୍ତୁ ଏମିତି ଯଦି ଆପଣ ପରିବାକୁ ଛାଣିକି ଦେବେ, ତାହେଲେ ଗେଷ୍ଟମାନଙ୍କୁ ଖାସ୍ କରିକି ବହୁତ ପସନ୍ଦ ଆସିଥାଏ। ଆପଣଙ୍କ ଘରେ ମଧ୍ୟ ସବୁବେଳେ ଭଜା ତ ଭାଜୁଛନ୍ତି, ଦିନେ ଦିନେ ଟିକେ ବଦଳେଇକି ଆପଣ ଟ୍ରାଏ କରିପାରିବେ। ତେଲ ଟିକେ ଅଧିକ ଖର୍ଚ୍ଚ ହେଇଛି ଆପଣ କହିପାରନ୍ତି। ଏୟାର ଫ୍ରାୟର୍ ଯଦି ୟୁଜ୍ କରିବେ, କମ୍ ଖର୍ଚ୍ଚ ହେବ ଏବଂ ତାୱାରେ ମଧ୍ୟ ଭାଜିପାରିବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ କଲରାକୁ ମଧ୍ୟ ଛାଣିଥିଲି। ଗୋଟେ ଥର କଲରା ଚିପ୍ସ କରିଥିଲି। ତ ଏମିତି କଲରାକୁ ଯଦି ଛାଣିଦେବେ, ଯେଉଁମାନେ କଲରା ଖାଉନଥିବେ ସେମାନେ ମଧ୍ୟ କଲରା ଖାଇବେ, କାହିଁକିନା ଏମିତି ଯଦି ଆମେ କଲରାକୁ ଭାଜିବା ବା ଛାଣିବା, କଲରା ପିତା ବି ଏତେ ଲାଗେ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କୁ ପିଠା ଭଲ ଲାଗିଲା? କେମିତି ଲାଗିଲା କହିବେ, କମେଣ୍ଟରେ ଲେଖିବେ। ମୁଁ ଖାଲି ବହୁତ ବଢ଼ି ରହିଲା। ଜୟ ଜଗନ୍ନାଥ, ବାଏ।